ବଡଚଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଚଣ୍ଡିଖୋଲ ଡାକବଙ୍ଗଳାଠାରେ ନିର୍ମାଣ ହୋଇଥିବା ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଖଣି, ଇସ୍ପାତ, ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବଡଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଏହାପରେ ବାଲିଚନ୍ଦ୍ରପୁର ବରୁଆଁ ରାସ୍ତାର ଉଚ୍ଚତା ଓ ପ୍ରଶସ୍ତିକରଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ରାସ୍ତାରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗୀୟ ଅଧିକାରୀ ନିଜର ବକ୍ତବ୍ୟ ପ୍ରଦାନ କରାଯାଇଥିବା ସମୟରେ ବଡଚଣା ବ୍ଲକ ସଭାପତି ଅରବିନ୍ଦ ସାମଲଙ୍କ ସଭାପତିତ୍ୱରେ ଆୟୋଜନ ସଭାରେ ବଡଚଣାର ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିବା ସମୟରେ ମାଣ୍ଡୁକା, ଅଚ୍ୟୁତ ବସନ୍ତ, ମଝିପଡ଼ା, ଅଣକା ପଞ୍ଚାୟତର ବହୁ ମହିଳା ଉପସ୍ଥିତ ଥିଲେ।
ବରୁଆ ବାଲିଚନ୍ଦ୍ରପୁର ରାସ୍ତା ବହୁତ ଦିନରୁ ଲୋକେ ଚାହୁଁଥିଲେ। ଏ ରାସ୍ତାର ବଢ଼ିଗଲେ ବୁଡ଼ି ଯାଉଥିଲା, ନ ହେଉଥିଲା ତାଙ୍କୁ। ତେଣୁ ଆମ ବିଭାଗ, ପୂର୍ତ୍ତ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ଟେଣ୍ଡର ହେଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଗଲାଣି। ଇଏ ପ୍ରାୟ 11 କୋଟି ଟଙ୍କାର କାମ। ତାକୁ GST ସାରିଲେ 9.5 କୋଟି ଟଙ୍କାର କାର୍ଯ୍ୟକ୍ରମ ହେବ। ଏବଂ ଏଇ କାର୍ଯ୍ୟକ୍ରମ ଆମର ଆପଣମାନଙ୍କର ପ୍ରିୟ ବିଧାୟକ ଅମରଙ୍କର ବହୁତ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହେଲା, କାରଣ ବହୁତ ଦିନ ଆପଣମାନେ ସେମାନେ ଦାବି କରୁଥିଲେ, ସମ୍ଭବପର ହେଇଛି ଅମରଙ୍କ ଯୋଗୁଁ। ତେଣୁ ଆଶା କରିବି ଯେ ଅମର ବାବୁ ଏଇ ଅଞ୍ଚଳ ବିକାଶ ପାଇଁ ସବୁ କାର୍ଯ୍ୟକ୍ରମରେ ତାଙ୍କର କାର୍ଯ୍ୟକ୍ରମ ନେଇଛନ୍ତି। ଯେତେ ରାସ୍ତାଘାଟ ଅଛି, ସେ ସବୁବେଳେ ଆମ ବିଭାଗ ସହିତ ସବୁବେଳେ ସମ୍ପର୍କ ରଖିଛନ୍ତି। ଏଇ ଅଞ୍ଚଳ ଯାହା ରାସ୍ତାଘାଟ ଅଛି, ତା ନିଶ୍ଚିତ ଭାବରେ ବିକାଶ ହେବ। ଏବଂ ଆପଣ ଜାଣିଥିବେ, PW ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି। PW ରାସ୍ତା କହିଲେ ଗୋଟେ ଅଛି ଆମ ଓଡ଼ିଶା ରାଜ୍ୟ। ଆପଣ ଦେଖିବେ ଅନ୍ୟ ଷ୍ଟେଟ୍, ଆମ ଷ୍ଟେଟ୍ ଭିତରେ PW ରାସ୍ତା ଦେଖିଲେ ଗୋଟେ ଫରକ ଜଣାପଡ଼ିଯିବ ଯେ ଓଡ଼ିଶାର PW ରାସ୍ତା କିଭଳି କାର୍ଯ୍ୟକ୍ରମ ଅଛି, ଏହାର ଉନ୍ନତମାନର କାମ ହେଉଛି। ମୁଁ ଆଶା କରିବି ଏ ଅଞ୍ଚଳ ଯାହା ରାସ୍ତାଘାଟ ଅଛି, ଆମ ବିଭାଗ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ଆମର ଆଉ ସବୁବେଳେ ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚୟ କରିବୁ।
ଖବର ବିଶେଷ କରି ବିରୂପା ଗେଙ୍ଗୁଡ଼ି ଦ୍ୱୀପାଞ୍ଚଳର ଏଇ ଯେଉଁ ବାଲିଚନ୍ଦ୍ରପୁର ବରୁଆଁ ରାସ୍ତାର ମାଣ୍ଡୁକା ଛକରେ ଯେଉଁଠି ଆମେ ଶିଳାନ୍ୟାସ ଦେଲେ, ମାନ୍ୟବର ମନ୍ତ୍ରୀ ଆସିଥିଲେ ଏବଂ ସେ କାର୍ଯ୍ୟକ୍ରମ ପ୍ରାୟ 11 କୋଟି ଟଙ୍କାରୁ ଅଧିକ ତାର ହେଇଥିଲା ଆମର ଆକଳନ। କିନ୍ତୁ GST ଅନ୍ୟାନ୍ୟ କଟିଲା ପରେ 8 କୋଟି 54 ଲକ୍ଷ, 9 କୋଟି ଟଙ୍କା କୁହାଯାଇପାରେ ଏ କାମ ହେବ। ଆର ଉଚ୍ଚତା ବଢ଼ିବ ରାସ୍ତାର ଏବଂ ଜଳ ନିଷ୍କାସନର ସୁବିଧା ରହିବ। ଅତୀତରେ ଯେତେବେଳେ କାମ ହେଉଥିଲା, ସେତେବେଳେ ଏ ଦିଗରେ କେହି ଦୃଷ୍ଟି ଦେଖିନଥିଲେ। ସେତେବେଳେ ଯେଉଁମାନେ ଏ କାମ ଦେଖିବା କଥା ଦେଖିନଥିଲେ, ଯେଉଁଥିପାଇଁ ଅନେକ ଆମର ସମୟ ବିଳମ୍ବ ହେଇଛି। ତା ସତ୍ତ୍ୱେ ମୁଁ ତ ସାଧୁବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯେଉଁମାନେ ସହୃଦୟତାର ସହିତ ତା ଲାଗି ଯାହା ଆବଶ୍ୟକ ଖର୍ଚ୍ଚ ମଞ୍ଜୁର କରିଛନ୍ତି ଏବଂ ବିଭାଗୀୟ ଇଞ୍ଜିନିୟରମାନେ ଦେଖିବେ। ଏବଂ ଆମେ ଆଉ କିଛି ସମୟ ପରେ ରୁକୁଟିପାଟ ପାଖରେ ଯେଉଁ ବିରୂପା ନଦୀରେ ପୋଲଟି ହେଉଛି, ସେ ପୋଲ ଦେଖିବାକୁ ଯିବୁ। ସିଏ ମଧ୍ୟ 23 କୋଟି ଟଙ୍କାର ପ୍ରକଳ୍ପ। ଯଦି ଏଇଠି ଲାଗିଯିବ, ଆମେ ହେଡ଼କ୍ୱାର୍ଟରକୁ ଯାଇକିରି ଆମର ଦୂରତା କମିଯିବ। ଯେଉଁମାନେ ଯାଜପୁର ଯାଉଛନ୍ତି, ବରୁଆଁ ବାଲିଚନ୍ଦ୍ରପୁର ରାସ୍ତା ଦେଇକି ଯାଉଛନ୍ତି। ପ୍ଲସ୍ ଏଇ ଯେଉଁ ମାଣ୍ଡୁକା ବାଲିଚନ୍ଦ୍ରପୁର ସାଙ୍ଗରେ ଯେଉଁ ଥିଲା ବ୍ରିଜ୍ ନ ହେବା ଫଳରେ ନଦୀରେ ପ୍ରତିବନ୍ଧକ ଥିଲା, ସେ ଦୂର।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।